Hello students, welcome back to SP Education. ଆମେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅଭେଦ ଟପିକକୁ ଷ୍ଟାର୍ଟ କରୁଥିଲେ। ତ ତାର ସବୁ ଫର୍ମୁଲା ଗୁଡ଼ିକ ଗତକାଲି ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ଯାହା ବି କିଛି ଉଦାହରଣ ଅଛି ସେଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି, ତ ପ୍ରଥମେ ଦେଖିବା ଉଦାହରଣ 1। ଓକେ, ଉଦାହରଣ 1, ଉଦାହରଣ 2, ଏ ପ୍ରକାର ଯାହା ବି ଅଛି ସବୁ ଯାକ ଆମେ ଆଜି ଆଲୋଚନା କରିବା। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନ୍ରେ 2 ଟାଇମ୍ କ୍ଲାସ୍ ହେଉଛି। ସକାଳେ କେତେବେଳେ ହେଉଛି ନା ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟା ବେଳେ ହେଉଛି। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଉଦାହରଣ 1 ହେଉଛି। ଉଦାହରଣ 1 କ'ଣ କହିଛି ନା ଅଭେଦ 1 ବ୍ୟବହାର କରି 2x plus 3ର ହୋଲ୍ ସ୍କୋୟାର ଆଉ 103ର ହୋଲ୍ ସ୍କୋୟାର ନିର୍ଣ୍ଣୟ କର। ଅଭେଦ 1 କ'ଣ ଥିଲା ପିଲାମାନେ ନା ଏ ପ୍ଲସ୍ ବିର whole square is equal to a square plus 2ab plus b square. A formula use ହେବ, ହେଲା କି? ଏ ଫର୍ମୁଲା ୟୁଜ୍ ହେଇକି ଆମେ ଦୁଇ ଯାକ ପ୍ରଶ୍ନ ଉତ୍ତର କରିବା। ତ ଫାର୍ଷ୍ଟ ଲେଖା ହେଲା 2x plus 3ର ହୋଲ୍ ସ୍କୋୟାର, ହେଲା କି? ଦେଖ, 2x plus 3ର ହୋଲ୍ ସ୍କୋୟାରରେ ଏ ଜାଗାରେ କ'ଣ ଅଛି ନା 2x ଅଛି, ବି ଜାଗାରେ କ'ଣ ଅଛି 3y ଅଛି। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି ନା ନାହିଁ? ଅଛି ଏଠି। ତ ଫର୍ମୁଲା କ'ଣ ଥିଲା ଆମର ନା ଏ ସ୍କୋୟାର। ତେଣୁ ଏ ଜାଗାରେ ଯେହେତୁ 2x ଅଛି ତେଣୁ କ'ଣ ଲେଖିଲେ ନା 2x whole square କରିଦେଲେ ଆମେ, ହେଲା। ପ୍ଲସ୍ 2ab ଥିଲା, ତେଣୁ 2କୁ 2 ରଖିଲେ। ଏ ଜାଗାରେ 2x ଅଛି ତେଣୁ 2x, ବି ଜାଗାରେ 3y ଅଛି ତେଣୁ 3y, ହେଲା। A square plus 2ab ସରିଲା, ପ୍ଲସ୍ ବି ସ୍କୋୟାର, ତେଣୁ ବି ଜାଗାରେ କେତେ ଥିଲା ଆମର ନା 3y ଥିଲା, ତେଣୁ 3y ଲେଖିକି ତାର ହୋଲ୍ ସ୍କୋୟାର କରିଦେଲେ, ହେଲା। ତ କ'ଣ ହେଲା ଏ ସ୍କୋୟାର, ଦେଖ a square plus 2ab plus b square, ତାପରେ 2xର ହୋଲ୍ ସ୍କୋୟାର, ତାମାନେ କ'ଣ ହେଇଯିବ? ସେ ହେଇଯିବ 4x square. 3yର ହୋଲ୍ ସ୍କୋୟାର ମାନେ 9y square, ହେଲା। କାହିଁକି ଦେଖ ଏଇଟା ତା 2x whole square ମାନେ କ'ଣ? 2ର ସ୍କୋୟାର ମାନେ 4, ଏକ୍ସର ସ୍କୋୟାର ମାନେ କ'ଣ ଏକ୍ସ ସ୍କୋୟାର, ତେଣୁ 4x square. ଏଇଟା ସେମିତି 3yର ହୋଲ୍ ସ୍କୋୟାର ଥିଲେ 3ର ସ୍କୋୟାର ମାନେ 9, ୱାଇର ସ୍କୋୟାର ମାନେ ୱାଇ ସ୍କୋୟାର, 9y square. ତ ଏଇଥିରେ ହେଇଗଲା। ମଝିରେ ଦେଖ 2 ଦୁଣେ 4, 4 3 12, 12 ଏକ୍ସକୁ ୱାଇ କଲେ ଏକ୍ସ ୱାଇ, ତେଣୁ 12 ଏକ୍ସ ୱାଇ। ତାପରେ ଦେଖ 103 ହୋଲ୍ ସ୍କୋୟାର, 103 କ'ଣ ହେବ ନା 100 ପ୍ଲସ୍ 3 ହୋଲ୍ ସ୍କୋୟାର ହେବ। 100 ପ୍ଲସ୍ 3ରେ ଏ ଜାଗାରେ କେତେ ଅଛି ନା ଏ is equal ଅଛି 100, ବି is equal ଅଛି 3, ହେଲା। ତ a square plus 2ab plus b ସ୍କୋୟାରରେ ଏ ସ୍କୋୟାର ମାନେ କ'ଣ 100 ସ୍କୋୟାର, ବି ସ୍କୋୟାର ମାନେ କ'ଣ 3 ସ୍କୋୟାର ପ୍ଲସ୍ 2ab, ତାମାନେ 2କୁ 2 ରହିଲା, ଏ ଜାଗାରେ 100 ପଡ଼ିଲା, ବି ଜାଗାରେ 3 ପଡ଼ିଲା, ହେଲା। ତେଣୁ 2 ଇଣ୍ଟୁ 100 ଇଣ୍ଟୁ 3। ତାପରେ ଦେଖ 100ର ସ୍କୋୟାର ମାନେ କ'ଣ 10,000, 3ର ସ୍କୋୟାର ମାନେ କ'ଣ 9, 2 କୁ 100 କଲେ 200, 200 3 600। ତ ସବୁ ଯାକ ମିଶି ମିଶି ତାହେଲେ ମିଶିଲେ ଏତିକି ଆସିବ 10,609, ହେଲା ନା? ତ ସରିଲା। ଉଦାହରଣ 2 ଦେଖ, ଅଭେଦ 2 ବ୍ୟବହାର କରିବା ଏବଂ ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ନିର୍ଣ୍ଣୟ କରିବା, ହେଲା। ତ ଅଭେଦ 2 କ'ଣ ଥିଲା ମନେ ପକାଇ ଦେଉଛି ମୁଁ। ଏ ମାଇନସ୍ ବିର whole square is equal to a square minus 2ab plus b square, ଏମିତି ଥିଲା। ଏ ସ୍କୋୟାର ସେଠି ଦେଖ ଏ ପ୍ଲସ୍ ବି ହୋଲ୍ ସ୍କୋୟାରରେ a square plus 2b plus b square ହେଉଥିଲା, କିନ୍ତୁ ଏ ମାଇନସ୍ ବି ହୋଲ୍ ସ୍କୋୟାର କ'ଣ ହେବ ନା ଇଏ ପ୍ଲସ୍ ଏଇଟା ପ୍ଲସ୍, କିନ୍ତୁ ମଝିରେ ମାଇନସ୍ ହେବ, ହେଲା। ତ ଦେଖ ଫାର୍ଷ୍ଟ କ'ଣ ହେଉଛି ନା 4p minus 3qର ହୋଲ୍ ସ୍କୋୟାର। ତ ଏ ଜାଗାରେ କ'ଣ ଅଛି? ଏ ଜାଗାରେ 4p ଅଛି, ବି ଜାଗାରେ 3q ଅଛି, ତେଣୁ ଏପଟରେ ହେବ ଏ ସ୍କୋୟାର, ଏପଟରେ ବି ସ୍କୋୟାର ଲେଖିଦେଲେ ଆମେ 4p whole square 3q whole square, ମଝିରେ ମାଇନସ୍ 2ab, ତେଣୁ ମାଇନସ୍ 2 ମାଇନସ୍ 2, ଏ ଜାଗାରେ 4p ରହିଲା, ବି ଜାଗାରେ 3q ହେଲା, ହେଲା ନାହିଁ? ତାପରେ 4p whole square, 4 ଚଉକୁ 16, ପି ସ୍କୋୟାରକୁ ପି ସ୍କୋୟାର, ତେଣୁ 16 ପି ସ୍କୋୟାର। ତାପରେ କ'ଣ ଅଛି? 2 ଚଉକୁ 8, 8 3 24, ମାନେ କେତେ 20 ମାଇନସ୍ 24 PQ, ଏଇଟା କ'ଣ ହେଇଯିବ ନା 9 କ୍ୟୁ ସ୍କୋୟାର, ହେଲା। ଏମିତି ଲେଖିଦେଲେ। ତାପରେ ଦେଖ 4.9 ହୋଲ୍ ସ୍କୋୟାର ହେଇଯିବ ଏଇଟା, ହେଲା ନା? ମାନେ ତାପର ନମ୍ବରଟା 4.9 ହୋଲ୍ ସ୍କୋୟାର ଦେଇଛି ନା, ସିଏ କ'ଣ ହେଇଯିବ ନା ତାକୁ ଭାଙ୍ଗି ପାରିବା। କ'ଣ ଭାଙ୍ଗିବା? 4.9କୁ ଏ ମାଇନସ୍ ବି ସଜେଇଲେ କ'ଣ ହେଇଯିବ ନା 5.0ରୁ 0.1 ମାଇନସ୍ କରିବା, ମାନେ 5ରୁ ଯଦି 0.1 ମାଇନସ୍ କରିବା ଆମକୁ ମିଳିବ 4.9। ତ ସେମିତି ମାଇନସ୍ କରାହେଲା, ହେଲେ ଏଇଟା ହେଉଛି ଏ, ଏଇଟା ହେଉଛି ବି, ତାର ସୂତ୍ର କ'ଣ? A square minus 2 plus b square, ତେଣୁ ଏ ସ୍କୋୟାର ହେଲା, ଲାଷ୍ଟ 2 ପ୍ଲସ୍ ବି ସ୍କୋୟାର ହେଲା, ମଝିରେ ମାଇନସ୍ 2 ମାଇନସ୍ 2 ମାଇନସ୍ 2 ଏ ବି ହେଲା। ତାପରେ 5ର ସ୍କୋୟାର ମାନେ କ'ଣ? 25, 0.1ର ସ୍କୋୟାର ହେଉଛି 0.01, 2 ପଞ୍ଚା 10, 10 0.1 ଗୁଣିଲେ 1, ହେଲା। ଏଇଟା ଲେଖା ହେଲା। ତ ଏଥିରେ 25ରୁ 1 କଲେ 24, ମିଶାଣ 0.01 କଲେ 24.01। ଇଏ ହେଉଛି ଆମର କରେକ୍ଟ ଆନ୍ସର୍, ହେଲା। ଉଦାହରଣ 3, ଅଭେଦ 3 ବ୍ୟବହାର କରିକି ଆନ୍ସର୍ କରିବା। ଅଭେଦ 3 କ'ଣ ଥିଲା ନା a plus b whole into a minus b।
Is equal to a square minus b square ହେଲା। ଏଇଟା ଥିଲା a plus b whole into a minus b is equal to a square minus b square। ଦେଖ, ପ୍ରଥମ ପ୍ରଶ୍ନ ଅଛି 3m plus 2n whole into 3m minus 2n। ତ 3m plus 2n whole into 3 minus 2n ଦେଇଛି। 3m plus 2n ରେ କ'ଣ ଅଛି? A plus b ହେଇଗଲା। 3 minus 2n ମାନେ କ'ଣ? A minus b। ସୂତ୍ର କ'ଣ? A square minus b square। ତ 3m whole square minus 2n whole square। 3m whole square ମାନେ କ'ଣ? 9m square। 2n whole square ମାନେ 4n square ହେଲା। ସରିଲା, ବହୁତ ସହଜ ନମ୍ବର ଥିଲା ଏଇଟା। ତାପରେ ଅଛି ୟାର ସ୍କୋୟାର ମାଇନସ୍ ୟାର ସ୍କୋୟାର ଦେଇଦେଲା, ହେଲେ a square minus b square ଦେଇଦେଲା। ସୂତ୍ର କ'ଣ? A plus b whole into a minus b, ନାଇଁ କି? A square minus b square ସୂତ୍ର ହେଉଛି a plus b whole into a minus b। ହେଲେ ଏ ଜାଗାରେ କେତେ ଅଛି? 983। ବି ଜାଗାରେ 17 ଅଛି। ତେଣୁ ଏ ପ୍ଲସ୍ ବି ଅର୍ଥାତ୍ 983 ପ୍ଲସ୍ 17, ଏ ମାଇନସ୍ ବି ଅର୍ଥାତ୍ 983 ମାଇନସ୍ 17। ତ 983 17 ମିଶିଲେ ଏତିକି, 983 17 ଗଲେ ଏତିକି। ଲାଷ୍ଟ ଦୁଇଟା ଗୁଣ କଲେ ଆନ୍ସର୍ ହେଲା କ'ଣ? 966000, 9,66,000। ତାପରେ ଦେଖ, ଏଇଟା 194 ଇଣ୍ଟୁ 209, 194 ଇଣ୍ଟୁ 209। ତ ଏଇଟା କେମିତି ହେବ ଦେଖ ନା, 194 206ରେ, ଏଇଟା 206 ନା, ଏଇଟା 209 ନାହିଁ, 206ଟା ହେଲା, 206 ହେବ। ତ 194 206 ଯଦି ଗୁଣନ କରିବା, ଆମେ ଦେଖିବାକୁ ପଡ଼ିବ, ଭାଙ୍ଗିବାକୁ ପଡ଼ିବ। 194 ଆଉ 206 ହେବ କେମିତି ନା, 194 ହେଇଯିବ 200ରୁ 6 ଫେଡ଼ିବା, 206 ହେଇଯିବ 206 ମିଶାଇବା। ତ ସେମ୍ ଫର୍ମୁଲା ଯେଉଁ a plus b whole into a minus b, ସେ ଗୋଟେ ଏକା ପିଲାମାନେ ଦେଖ, a plus b whole into a minus b ଯାହା, a minus b whole into a plus b ସେୟା। ଦୁଇଟାର ସୂତ୍ର କ'ଣ ଆସିବ ନା a square minus b square ହେଲା। ତ ଏଠି କ'ଣ ଅଛି ନା a minus b whole a plus b ଅଛି। ତ a square minus b square, a square ଅର୍ଥ କ'ଣ? 200ର ସ୍କୋୟାର ହେଲା। ବି ସ୍କୋୟାର ମାନେ କ'ଣ? 6ର ସ୍କୋୟାର। ତେଣୁ 200 ସ୍କୋୟାର 6 ସ୍କୋୟାର ମାଇନସ୍ କରାହେଲା। 200 ସ୍କୋୟାର ମାନେ କ'ଣ? 40,000, 6ର ସ୍କୋୟାର 36, ମାଇନସ୍ କଲେ କେତେ ଅଛି? 39,964। ଠିକ୍ ଅଛି। ତ ଏ ପ୍ରକାର ସବୁ ଆନ୍ସର୍ ହେବ। ଏଇଟା ହେଉଛି ଅଭେଦ 4। ଅଭେଦ 4ରେ କ'ଣ ପ୍ରୟୋଗ କରାହେଉଛି ଦେଖ ପିଲାମାନେ ନା, ଫର୍ମୁଲା କ'ଣ ଥିଲା ଦେଖ, x plus a whole into x plus b। ସୂତ୍ର କ'ଣ ଥିଲା? X square plus a plus b whole into x plus a b। ଇଏ ହେଉଛି ଅଭେଦ 4। ତ ଅଭେଦ 4 ପ୍ରୟୋଗ କରି ଆମେ ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ସମାଧାନ କରିବା। ଏଠି ଗୋଟେ, ଦୁଇଟା, ତିନିଟା, ଟୋଟାଲ୍ ତିନିଟା ପ୍ରଶ୍ନ ଅଛି ହେଲା। କ'ଣ ହେବ ଦେଖ, ଫାର୍ଷ୍ଟ କ'ଣ ଥିଲା ନା p plus 5 whole into p plus 3। ତ ସୂତ୍ର କ'ଣ ନା ଏକ୍ସ ସ୍କୋୟାର, ତାମାନେ କ'ଣ? ପିର ସ୍କୋୟାର। ତାପରେ 5 3 ମିଶା ହେବ, ପ୍ଲସ୍ 3 5 3 ମିଶା ହେଲା, ତାପରେ ପି ଲେଖା ହେଲା, ତାପରେ କ'ଣ 5 3 ଗୁଣା ହେବ ହେଲା, ଏତିକି। ତ ପି ସ୍କୋୟାରକୁ ପି ସ୍କୋୟାର ଲେଖା ହେଲା, 5 3 8 ବେଲେ କ'ଣ ହେଲା? 8 ପି, 5 3 15। ତାପରେ ଏ ଦୁଇଟାରେ କ'ଣ ହେବ ଦେଖ ନା, ଏ ସ୍କୋୟାରକୁ ଏ ସ୍କୋୟାର। ଏଠି ଦେଖ ପିଲାମାନେ, 2 ମାଇନସ୍ 4 ଅଛି ହେଲା କି, 2 ଆଉ ମାଇନସ୍ 4 ଅଛି। ତେଣୁ କ'ଣ କରା? 2 ପ୍ଲସ୍ ମାଇନସ୍ 4 କରାଗଲା। ମାନେ ଦେଖରେ, ଏଠି ବି ଜାଗାରେ ମାଇନସ୍ 4 ଅଛି। ସୂତ୍ର କ'ଣ ଥିଲା ଆମର ଯେ ପ୍ଲସ୍ ବାହାର ରହିବ, ଭିତରେ ଏ ପ୍ଲସ୍ ବି ରହୁଥିଲା ନାଇଁ କି? ତ ପ୍ଲସ୍ ତ ଲେଖା ହେଲା ବାହାରେ, ଭିତରେ ଏ ପ୍ଲସ୍ ବି, ଏ ଜାଗାରେ ଲେଖା ହେଲା 2 ଲେଖା ହେଲା, ବି ଜାଗାରେ କ'ଣ ଲେଖା ହେଲା? ମାଇନସ୍ 4 ଲେଖା ହେଲା। ତାପରେ ଏ ଇଣ୍ଟୁ ବି ରହୁଥିଲା, ତାମାନେ କ'ଣ? ଏ ମାନେ 2, ବି ମାନେ ମାଇନସ୍ 4, ତେଣୁ 2 ମାଇନସ୍ 4 ଗୁଣା ହେଇଗଲା ହେଲା, ଏତିକି ତ। ଆଉ କ'ଣ? ଏ ସ୍କୋୟାରକୁ ଏ ସ୍କୋୟାର ଆଉ 2 ପ୍ଲସ୍ ମାଇନସ୍ 4, ତାମାନେ କ'ଣ? ମାଇନସ୍ 2 ଏ, ଆଉ କ'ଣ ହେଲା? 2 ଇଣ୍ଟୁ ମାଇନସ୍ 4 ମାନେ ମାଇନସ୍ 8। ଇଏ ହେଉଛି ଆନ୍ସର୍। ତାପରେ ଦେଖ, x minus 7 whole into x minus 6। ଏଠି କ'ଣ ହେବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା। ଏ ଜାଗାରେ କ'ଣ ଅଛି? ଏଠି ମାଇନସ୍ 7 ଅଛି, ବି ଜାଗାରେ ମାଇନସ୍ 6 ଅଛି ନାଇଁ କି? ମାଇନସ୍ 7 ମାଇନସ୍ 6 ଅଛି। ତ କ'ଣ ହେବ ନା ପ୍ଲସ୍କୁ ପ୍ଲସ୍ ବାହାରିଲା, ଭିତରେ କ'ଣ ଲେଖା ହେଲା? ଏ ପ୍ଲସ୍ ବି କରାଗଲା, ଏକ୍ସ ଲେଖା ହେଲା, ଏ ଇଣ୍ଟୁ ବି ଲେଖା ହେଲା। ତ ତାକୁ ଯଦି ସମାଧାନ କରିବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖା ଦେଖ, ମାଇନସ୍ 7 ମାଇନସ୍ ମାନେ ମାଇନସ୍ 13 ଏକ୍ସ, ତେଣୁ ମାଇନସ୍ 13 ଏକ୍ସ, ମାଇନସ୍ 700 ପ୍ଲସ୍ 42 ହେଲା, ସରିଲା ଉତ୍ତର। ତାପରେ ଉଦାହରଣ 5ରୁ ଯାହା ବି ନମ୍ବର ଅଛି ସେଗୁଡ଼ିକୁ ଆମେ ପରେ ଡିସ୍କସନ୍ କରିବା ହେଲା କି। ଉଦାହରଣ 5 ଅଛି, ତାପରେ ଉଦାହରଣ 6 ଅଛି, ଉଦାହରଣ 7 ଅଳ୍ପ ଅଛି, ତାପରେ ଯାଇକି ଅଭ୍ୟାସ ଯିବା ହେଲା। ତ ଉଦାହରଣ 5, 6, 7କୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ଠିକ୍ ଅଛି, ପୁଣି ମିଶିବା ଆମେ ସନ୍ଧ୍ୟା 5ଟା ବେଳେ। Thank you.